ସମଗ୍ର ଜିଲ୍ଲାରେ 5T ଯୋଜନାରେ ହେଉଥିବା କାର୍ଯ୍ୟକୁ ଟେଣ୍ଡର ମାଧ୍ୟମରେ କରିବା ଦାବି ନେଇ ଆଜି ବାରିପଦା ଆଇଟିଡିଏ ଅଫିସ ଘେରାଉ। ଏହାସହ 17 ଡିସେମ୍ବରରେ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରାଯିବ। 10 ତାରିଖରେ ଆଇଟିଡିଏ ଅଫିସ ଦ୍ୱାରା ବାରିପଦା ମ୍ୟୁନିସିପାଲିଟି ଭିତରେ ଆରମ୍ଭ ହେବାକୁ ଯାଉଥିବା 5T ଯୋଜନା ଦ୍ୱାରା ସ୍କୁଲ ସୌନ୍ଦର୍ଯ୍ୟକରଣ କାର୍ଯ୍ୟଗୁଡ଼ିକୁ ଟେଣ୍ଡର ମାଧ୍ୟମରେ କରିବା ଅଥବା ସ୍ଥାନୀୟ ଅଞ୍ଚଳର ବେରୋଜଗାରୀ ଯୁବ ଠିକାଦାରଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ କରିବା ଦାବି ନେଇ ଆଜି ପୂର୍ବ ଘୋଷିତ କାର୍ଯ୍ୟକ୍ରମ ଅନୁଯାୟୀ ଜିଲ୍ଲାର ଅଗ୍ରଣୀ ତଥା ରାଜନୈତିକ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ବାରିପଦା ସହର ଶାଖା ପକ୍ଷରୁ ସଭାପତି ପ୍ରୀତମ ପଣ୍ଡାଙ୍କ ନେତୃତ୍ୱରେ 10ଟା 30 ମିନିଟ୍ ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଆଇଟିଡିଏ ଅଫିସ ଘେରାଉ କରାଯାଇଥିଲା। ଶୁକ୍ରବାର ଏହି କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ଜିଲ୍ଲା ମହିଳା ଶାଖା ସଭାପତି ଚନ୍ଦନା ଦାସ, ଜିଲ୍ଲା ଆଦିବାସୀ ଶାଖା ସଭାପତି ବାଜୁନ ହାଂସଦା, ଜିଲ୍ଲା ଓବିସି ଶାଖା ସଭାପତି ରାକେଶ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲ, ଜିଲ୍ଲା ଛାତ୍ର ଶାଖା ସଭାପତି ସୌମ୍ୟରଞ୍ଜନ ମିଶ୍ର, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ଉପସଭାପତି ଜିତୁ ଶିବାନନ୍ଦ, ଗଣେଶ ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ ଭଞ୍ଜ ସେନା କର୍ମୀ ଉପସ୍ଥିତ ଥିଲେ। ଠିକ୍ ସେହିପରି ସମଗ୍ର ଜିଲ୍ଲାରେ 5T ଯୋଜନା ମାଧ୍ୟମରେ ହେଉଥିବା କାର୍ଯ୍ୟଗୁଡ଼ିକୁ ଟେଣ୍ଡର ମାଧ୍ୟମରେ କରିବା ଅଥବା ସ୍ଥାନୀୟ ଅଞ୍ଚଳର ବେରୋଜଗାର ଯୁବ ଠିକାଦାରମାନଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ କରିବା ସମଗ୍ର ଜିଲ୍ଲାରୁ ଦାବି ଉଠିବା ଯୋଗୁଁ ଉକ୍ତ ଦାବି ନେଇ ଭଞ୍ଜସେନା ପକ୍ଷରୁ ଆସନ୍ତା 17 ଡିସେମ୍ବର ଶୁକ୍ରବାର ଦିନ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସଂଗଠନ ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବାରିପଦାରୁ ସୌମ୍ୟରଞ୍ଜନ ଦାସବାବୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।